ଅଶ୍ୱିନୀ କୁମାର, ନବନିର୍ମାଣ କୃଷକ ସଂଗଠନ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ। ଆଜ୍ଞା ଦେଖନ୍ତୁ, ଆମର ଢେଙ୍କାନାଳ ଜିଲ୍ଲାରେ ପ୍ରତ୍ୟେକଟି ଜାଗାରେ ଆପଣ 100ରୁ ଉର୍ଦ୍ଧ୍ୱ ହେଉଛି ମଣ୍ଡି। ଢେଙ୍କାନାଳରେ ପ୍ରତ୍ୟେକ ଜାଗାରେ 5 କିଲୋ 10 କିଲୋ କାଟନି ଛାଟନି ହେଉଛି। ଆମର ସୁଧାକର ଭାଇ ଗଦାଶିଳା ମଣ୍ଡିରେ କାଟନି ଛାଟନି ହେଲା। ସୋସାଇଟି ସେକ୍ରେଟାରୀ, ପ୍ରେସିଡେଣ୍ଟ ତାଙ୍କୁ ବାରମ୍ବାର କୁହାଗଲା କାଟନି ଛାଟନି ହେବନି ବୋଲିକି, ମନା କଲେ, କିନ୍ତୁ ଜବରଦସ୍ତି 5 କିଲୋ କାଟିଲେ। ସୁଧା ଭାଇ ଯେତେବେଳେ ପ୍ରତିବାଦ କଲେ, ତାଙ୍କୁ ମାରିବା ଲାଗି ଧମକ ଦେଉଛନ୍ତି, ଚାପୁଡ଼ା ମାରିବା ଲାଗି କରୁଛନ୍ତି। ଆମେ ଯେକୌଣସି ମଣ୍ଡି ଆମେ ଭିଜିଟ୍ କରୁଛୁ, ଯେଉଁ ଜାଗା ଯାଉଛୁ, କାଟନି ଛାଟନି ହେବନି ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ମନ୍ତ୍ରୀ ଖୋଦ ନିଜେ କହୁଛନ୍ତି କାଟନି ଛାଟନି ହେବନି ଗୋଟେ ଫୁଣ୍ଟା, କିନ୍ତୁ ସେଇ ଜାଗାରେ ତାଙ୍କରି ନିର୍ବାଚନ ମଣ୍ଡଳୀରେ ବାରମ୍ବାର 5 କିଲୋ, 6 କିଲୋ, 10 କିଲୋ ପର୍ଯ୍ୟନ୍ତ କାଟନି ଛାଟନି ହେଉଛି। ଚାଷୀଙ୍କ ଉପରେ ଅତ୍ୟାଚାର, ଯେଉଁ ଦମନ ଲୀଳା, ଇଏ ସହନୀୟ ଆଜ୍ଞା ନୁହେଁ। ଚାଷୀ ବହୁତ ପରିଶ୍ରମ କରିକି ଅର୍ଜିତ କରୁଛି ଧାନ, କିନ୍ତୁ ସେ ଧାନ ଫୁଣ୍ଟାଟେ କାଟିକି ନେଇକି ପଳାଉଛନ୍ତି। ଚାଷୀ ବଞ୍ଚିବ ଆଜ୍ଞା କେମିତି? ସେ ବେପାରୀକି ବିକିବା ଅପେକ୍ଷା ଆମେ କଲେକ୍ଟରଙ୍କୁ ଆଜି ଆସିଛୁ ଧାନ ନେଇକି କଲେକ୍ଟରଙ୍କୁ ଦେବା ଲାଗି। ଆଜ୍ଞା ନ ଶୁଣିଲେ ଆଗାମୀ ଦିନରେ ଚାଷୀ, ଏଟା ତ ହେଉଛି ଟ୍ରେଲର, ଆଜି ଖାଲି ଆଣିକି ଗୋଟିଏ ଦିନରେ ପ୍ରୋଗ୍ରାମ ଫିକ୍ସ କରିକି ଆସିଲୁ। ସେ ଗୋଟିଏ ଦିନରେ ଏଭଳିଆ ପ୍ରୋଗ୍ରାମ କରିପାରୁଛୁ, ମାସ କାଳ ବୁଲିକି ଜିଲ୍ଲାରେ ପ୍ରତ୍ୟେକ ଗାଁରୁ ଲୋକମାନଙ୍କୁ ଠିକ୍ କରିକି, ଲୋକମାନେ ଚାଷୀମାନେ ଜାଗ୍ରତ କରିକି, ଜାଗରଣ କରିକି ଆଗାମୀ ଦିନରେ ମନ୍ତ୍ରୀଙ୍କ ଘର ରାସ୍ତା ଚଲେଇ ଦେବୁନୁ, ରାସ୍ତା ରାସ୍ତାରେ ଅଟକେଇବୁ ଏବଂ ନିର୍ବାଚନ ବ୍ୟବସ୍ଥାରେ ତାଙ୍କୁ ଓହରେଇକି ଫୋପାଡ଼ି ଦେବୁ। ଏମିତି ଜାଗାରେ ଫୋପାଡ଼ିବୁ ଆଉ ଫେରିକି ବି ଆସିପାରିବେନି।
ମୋ ନାଁ ସୁଧାକର ପରିଡ଼ା, ସିମିଲେଇ ପଞ୍ଚାୟତ ଅଙ୍କରାନ୍ତିପୁର। ଦେଇଥିଲେ ଗଦାଶିଳା ସୋସାଇଟିରେ ଧାନ ଦେଇଥିଲେ, କଳା ଚମ୍ପା ଧାନ, ବଢ଼ିଆ ଧାନ, ଅଗାଡ଼ି କଣ୍ଟା କିଛି ନାହିଁ। କହିଲେ କିଛି କଟିଂ ଛଟିଂ ହେବନି, ବିନା ଟେଷ୍ଟ ଧାନ ନେବୁ। କିନ୍ତୁ ମୋର 5 କିଲୋ କାଟିଦେଲେ, କୁଇଣ୍ଟାଲକେ 1 କୁଇଣ୍ଟାଲ 90 କେଜି କାଟିଦେଲେ। କହିଲେ ସମସ୍ତଙ୍କର କଟା ହେଉଛି, ସମସ୍ତଙ୍କର କଟା ହେଉଛି, ତମର ଏଇ କଟା ହବ, ତମେ କିଛି ଆଲୁଅ କରିପାରିବନି। ଆମ ସରକାର ଚାଲିଛି। ବେଶୀ ପାଟି କଲେ ଢୋ ଢୋ ଚଟକଣି ଲାଗିବ। 38 କୁଇଣ୍ଟାଲ ଆସିଥିଲା, 1 କୁଇଣ୍ଟାଲ 90 କେଜି ମୋର କାଟିଛନ୍ତି। ଏ ଯେଉଁ 5200 କି 300 ଟଙ୍କା ପାଖାପାଖି ହବ, ମୋତେ ଦେଲେ ମୁଁ ଯିବି, ନହେଲେ ଆଜ୍ଞା ଏଇଠି ଅନଶନ କଲି କରିକି ବସିଲି। ମୁଁ ସିମି ଅଙ୍କରାନ୍ତିପୁରରୁ କଲେକ୍ଟର ସାର୍ଙ୍କ ପାଖକୁ ଆସିଛି। ମୋ ଧାନ ଚେକ୍ କରନ୍ତୁ ଆଜ୍ଞା, ପୁରା ପରିଷ୍କାର ଧାନ, କଳା ଚମ୍ପା ଧାନ। ନଦେଲେ ଏଇଠି ଅନଶନ ମରିବି, ଆଉ କ'ଣ କରିବି? ଗୋଟେ ଏକର ବାରା ମାଙ୍କଡ଼ ହାତୀ ଗୋଟେ ଏକର ଖାଇଦେଲେ, ଫରେଷ୍ଟ ଅଫିସ ବାଲା ଶୁଣିଲେନି। ଗୋଟେ ଏକର ଆଜ୍ଞା ବଢ଼ିଆ ଧାନ, କଳା ଚମ୍ପା ଧାନ, କଳା ଚମ୍ପା ଧାନ।